ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ରୁଣ୍ଡ ହେଇଗଲେଣି। 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି, 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି। ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି। 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ ମଣିମା, ଆପଣଙ୍କୁ ଦର୍ଶନ କରିବା ପାଇଁ 14 ବ୍ରହ୍ମାଣ୍ଡର ଲୋକ ଅପେକ୍ଷା କରିକି ବସିଛନ୍ତି, ଆପଣ କେତେବେଳେ ଦର୍ଶନ ଦେବେ। ଆଉ ନିଜ ଅନେକ କାଳର ଦୁଃଖ, ଅନେକ ଜୀବ ଅନେକ କାଳର ଦୁଃଖକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଜୀବ ଆଉ କଣ ଦେଇପାରିବ? କେବଳ ନିଜର ଦୁଃଖକୁ ହିଁ ମହାପ୍ରଭୁକୁ ସମର୍ପଣ କରିକି। ମହାପ୍ରଭୁ ଏମିତିକା ଠାକୁର, ସେ ଦୁଃଖକୁ ଗ୍ରହଣ କରିକିରି ସୁଖ ହିଁ ସୁଖ ହିଁ ଅନନ୍ତ ସୁଖ ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ରୁଣ୍ଡ ହେଇଯାଇଛନ୍ତି ସକଳ ଭକ୍ତ ଜନତା। ମହାପ୍ରଭୁ ନିଜର ଦୁଃଖକୁ ଜଣାଇ ଦଉଛନ୍ତି। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସାମୟିକ ନୀତି ବିଷୟରେ। ବୁଧବାର ବନକ ଲାଗି ନୀତି ବିଷୟରେ ଶ୍ରବଣ କରିଥିଲେ, ଆଜି ଶ୍ରବଣ କରିବେ ଗୁରୁବାରରେ କଣ କଣ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ତେଣୁ ଆଜି ଗୁରୁବାରରେ ଏ ନୀତି ବିଷୟରେ ଆସନ୍ତୁ ଜାଣିବା, ଏ ମାଜଣା ନୀତି କଣ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତତ୍ରୋ ଗୁରୁର୍ଦିନେ ପ୍ରାତଃ ପୂଜନ୍ତେ କମଲಂ ତଥା ବିଶ୍ୱଧାତ୍ରୀ ତପତ୍ୟରଚା ଧାତಂ ଚ ବାରିଣା ପୁରଥକ। ପ୍ରତ୍ୟେକ ଦିନ ତତଃ ଗୁରୁବାର ଦିନ ପ୍ରାତଃ ପୂଜାନ୍ତେ, ପ୍ରାତଃ ସମୟରେ ପୂଜା ସରିଲା ପରେ ମହାଲକ୍ଷ୍ମୀ କମଲାମ ତଥା ବିଶ୍ୱଧାତ୍ରୀ ତପତ୍ୟରଚା ଶ୍ରୀଦେବୀ ଆଉ ଭୂଦେବୀ ବାରିଣ ପୃଥକ ପୃଥକ। ତେଣୁ କମଳା ବିଶ୍ୱଧାତ୍ରୀକୁ ଚଳନ୍ତି ପତ୍ନୀକୁ ଆଣିକିରି ଏ ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। କଣ ସେମିତି ନା, ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀମନ୍ଦିରରେ ପ୍ରତ୍ୟେକ ଗୁରୁବାର ଦିନ ଯାହା ଗୁରୁବାର ହେଲେ ସକାଳ ଧୂପ ନୀତି ପୂର୍ବରୁ ମଙ୍ଗଳା ଠାରୁ ଗୋପାଳ ବଲ୍ଲଭ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇସାରିଥିବ। ସକାଳ ଧୂପ ନୀତି ସରିଗଲା ପରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏ ମାଜଣା ନୀତିରେ 20ରୁ ଉର୍ଦ୍ଧ୍ୱ ସେବକ ନିୟୋଜିତ ହୋଇକି ରହିଥାନ୍ତି। କିଏ କିଏ ନା ଭିତରଚ୍ଛ ମହାପାତ୍ର ଥାନ୍ତି, ସୁଦୁସ୍ୱାର, ପଡ଼ିଆରୀ, ଛତାର ଛତାର ଧରିକି ଯିବେ, ମହାଜନ ସେବକ, ଘଣ୍ଟୁଆ ସେବକ, ଏମିତି ଭାବରେ ବିଭିନ୍ନ ପ୍ରକାର ସେବକ ନୀତିକ୍ରାନ୍ତି ସହିତ ସବୁ ଜଡ଼ିତ ହେଇକି ରହିଥାନ୍ତି। ତେଣୁ ଏ ନୀତି ସକାଶେ କଣ ହୁଏ ନା 4 ଓଳି ଦହି ଆଉ 4 ସରା କୋରା ଭୋଗ ଆସିକି ସଜ୍ଜା ହେଇକି ରହିଥାଏ। ସେବକମାନେ ନିର୍ଦ୍ଧାରିତ ସେବକ ଯାହା ଯାହାର ନୀତିକ୍ରାନ୍ତି ସବୁ ରହିଛି, ସେହି ସେବକମାନେ ସୁନ୍ଦର ଭାବରେ ପ୍ରସ୍ତୁତି କରିଦେଇଥାନ୍ତି। 4 ଓଳି ଦହି, 4 ସରା କୋରା ଭୋଗ। ଆଉ ଦକ୍ଷିଣ ଘର ସମ୍ମୁଖ ମାଜଣା ମଣ୍ଡପ ଅତି ସୁନ୍ଦର ଭାବରେ ଧୋଇଦେବେ। ତାପରେ ସେଠାରେ ମଣ୍ଡଣୀ ଚାନ୍ଦୁଆ ବାନ୍ଧିରେ ଉପରେ ଯେଉଁ ଚାନ୍ଦୁଆ ଗୋଟିଏ ବନ୍ଧା ହେଇଯିବ। ତାପରେ ଦକ୍ଷିଣ ଘରୁ ମଦନ ମୋହନ ଆସିବେ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆସିବେ। ରତ୍ନ ସିଂହାସନର ଶ୍ରୀଦେବୀ ଆଉ ଭୂଦେବୀକୁ ମହାଜନ ସେବକମାନେ ହାତ ପୈଠ କରିକିରି ଆଣିବେ। ଆଉ ତାପରେ କଣ ହବ ନା ମାଜଣା ମଣ୍ଡପରେ ମାଜଣା ନୀତି ଅନୁଷ୍ଠିତ ହବ, ଏକ ଓଳି ଦହି ଲାଗିବ। ସଂସ୍ଥାପ୍ୟ ତ୍ରାମଲಂ କୃତ୍ୟ ଗନ୍ଧମାଲ୍ୟାମ୍ବରେ ପୃଥକ ପଞ୍ଚୋପଚାରାତ ପୂଜା ପୂଜୟେତ ଯଥାବିଧି। ତେଣୁ ସୁନ୍ଦର ଭାବରେ ମାଜଣା ମଣ୍ଡପରେ ଯେତେବେଳେ ଆସି ସମସ୍ତେ ପହଞ୍ଚିବେ, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଆଉ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀ ମହାଜନ ସେବକମାନେ ଆଣିକିରି ପହଞ୍ଚେଇ ଦେବେ। ତାପରେ କଣ ହବ ନା ଉଭୟ ପ୍ରତିମାକୁ ମାଜଣା କରିବେ। ତାପରେ ଖଟୁଲି ଉପରେ ନେଇକିରି ବସେଇବେ। ଆଉ ଭିତରଚ୍ଛ ମହାପାତ୍ର ଚନ୍ଦନ ଲାଗି କରିବେ, ସର୍ବାଙ୍ଗ ଚନ୍ଦନ ଲାଗି ଭିତରଚ୍ଛ ମହାପାତ୍ର କରିବେ। ତାପରେ କଣ ହବ ନା ଆସ୍ଥାନ ପଡ଼ିଆରି ସୁଦୁ ସେବକ ପୂଜା ଠା କରିଦେବେ। ଆଉ ପୂଜା ପଣ୍ଡା ସେବକ କଣ କରିବେ, ଯେଉଁ ଦହି ଆସିଥିବ 3 ଓଳି ଦହି ଆଉ 3 ଓଳି କୋରା ଭୋଗ କରିବେ।
ତାପରେ କ'ଣ ହବ ନା ଭିତରଚ୍ଛ ମହାପାତ୍ର କର୍ପୂର ବଳିତା ଆଳତି ଆରମ୍ଭ କରିଦେବେ। ହେଉଛି ମାଜଣା ନୀତି କଥା। ତତୋ ବନ୍ଦାପନା କୃତ୍ୱା ଶ୍ରପଦେ ଚ ନ୍ୟସ୍ୟତେ ପୁନଃ। ତେଣୁ ତାପରେ ଭିତରଚ୍ଛ ମହାପାତ୍ର କର୍ପୂର ବଳିତା ଆଳତି ଆରମ୍ଭ କରିଦେବେ। ତାପରେ ଅରୁଆ ଚାଉଳ ଅକ୍ଷତ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ତାପରେ ଦ୍ୱିପହର ଛେକ ଆସିଲେ କ'ଣ ହବ ନା ଶ୍ରୀଦେବୀ ଭୂଦେବୀ ପୁଣି ରତ୍ନ ସିଂହାସନକୁ ବିରାଜମାନ କରିବେ, ମଦନ ମୋହନ ଦକ୍ଷିଣ ଘରକୁ ବିରାଜମାନ କରିବେ। ଦ୍ୱିପହର ଛେକ ଆସିଲେ ତାପରେ ପାଳିଆ ପୁଷ୍ପାଳକ ଶ୍ରୀଦେବୀ ଭୂଦେବୀକୁ ଅଙ୍ଗ ଲାଗି କରି ଦେଇଥାନ୍ତି ପୁଷ୍ପାଳକ ସେବକମାନେ। ତେଣୁ ତତଃ ଶୟାନ୍ନ ପୂଜାନ୍ତେ ପ୍ରତ୍ୟର୍ଚା ହରେ ପୁରଃ ଆନୀୟ ଦଦ୍ୟାତ ଲକ୍ଷ୍ମୀ ଆଜ୍ଞମାଳ ପୃଥକ ତଥା। ତେଣୁ ସୁନ୍ଦର ଭାବେ ଶ୍ରୀଦେବୀ ଭୂଦେବୀ ଦୀପର ଧୂପ ଆସିବା ସମୟ ପୂର୍ବରୁ ରତ୍ନସିଂହ ବିରାଜମାନ କରିବେ ଆଉ ମଦନ ମୋହନ ଦକ୍ଷିଣ ଘରେ ବିରାଜମାନ କରିବେ। ଇଏ ହେଉଛି ମାଜଣା ନୀତି ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କିଏ କହେ ତାକୁ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର। ଆହା, କିଏ ତାକୁ କହେ କାଳିଆ ସାଆନ୍ତ, ମୋ କାଳିଆ ସୁନା, ଆଉ କିଏ କହେ ମୋର କଳା ଚାନ୍ଦ, ଆଉ କିଏ ତାକୁ ଗୋବିନ୍ଦ ଗୋପାଳ ବୋଲି ଡାକିଥାଏ, ଆଉ କାହା ପାଇଁ ସେ ରାମ, ଛୋଟିଆ ରାମ ବାଳକ ରୂପରେ। କାହା ପାଇଁ ସିଏ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ, ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ହୃଦ ଗଳା ମାଳି, ଭକ୍ତ ହୃଦ ଗଳା ମାଳି। ତେଣୁ କାହା ପାଇଁ ସିଏ କେତେ ରୂପ ନେଇକି ଯାହା ଯାହା ମନସ୍କାମନା, ଯେଉଁ ରୂପରେ ସେ ଯେଉଁ ଭକ୍ତ ଡାକେ ସେଇ ରୂପରେ ମହାପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। ତେଣୁ ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ହୃଦୟ ଗଳାମାଳି। ତେଣୁ ଭକ୍ତମାନଙ୍କ ହୃଦୟର ଗଳାମାଳି କେବଳ ଆଉ କେବଳ ମୋ ମଣିମା ଜଗନ୍ନାଥ ମହାପ୍ରଭୁ। ତେଣୁ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କଲେ ଶ୍ରୀମନ୍ଦିରରେ ମାଜଣା ନୀତି କିପରି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକଟି ଗୁରୁବାର ଦିନ ସକାଳ ଧୂପ ନୀତି ସରିଗଲା ପରେ ମାଜଣା ନୀତି ହେଇଥାଏ, ଆଉ ସନ୍ଧ୍ୟା ପରେ ଏକାନ୍ତ ନୀତି। ଏ କଥା ମଧ୍ୟ ଆପଣମାନେ ଆଗାମୀ ସମୟରେ ଶ୍ରବଣ କରିବେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ସବୁ ଶ୍ରବଣ କରୁଛନ୍ତି। ସକଳ ଭକ୍ତମାନଙ୍କ ପାଖରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ପହଞ୍ଚେଇ ଦିଅନ୍ତୁ, ସମସ୍ତେ କଥା ଶ୍ରବଣ କରନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ବାଣୀର କଥା। ପୁଣି ଆଗାମୀ ସମୟରେ ସେଇ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଯେଉଁ ଏକାନ୍ତ ନୀତି କିପରି ଅନୁଷ୍ଠିତ ହୋଇଥାଏ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।